ଲ୍ୟାଣ୍ଡମାଇନ ବିସ୍ଫୋରଣ। କନ୍ଧମାଳ ଫିରିଙ୍ଗିଆ ବ୍ଲକ ସାଙ୍ଗିଡ଼ିଆ ପଞ୍ଚାୟତ କିଆମୁଣ୍ଡା ନିକଟରେ ଲ୍ୟାଣ୍ଡମାଇନ ବିସ୍ଫୋରଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ବ୍ୟକ୍ତି ଜଣକ ସାଙ୍ଗିଡ଼ିଆ ପଞ୍ଚାୟତ ବନ୍ଧାଟଣି ଗାଁର ଇନ୍ଦ୍ରଜିତ କହଁର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 10ଟା ସମୟରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ତାଙ୍କର ଆଉ ଜଣେ ସମ୍ପର୍କୀୟଙ୍କ ସହିତ କଟାବଙ୍କା ଗାଁରୁ ନିଜ ଗାଁ ବନ୍ଧାଟଣି ଗାଁକୁ ଏକ ବାଇକ୍ରେ ଫେରୁଥିବା ସମୟରେ ବାଟରେ ରାସ୍ତା ଖରାପ ଥିବାରୁ ତାଙ୍କର ସମ୍ପର୍କୀୟଙ୍କୁ ବାଇକ୍ରୁ ଓହ୍ଲାଇ ଦେଇ ନିଜେ ବାଇକ୍ରେ ଯାଉଥିବା ସମୟରେ ରାସ୍ତା କଡ଼ରେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ସଂସ୍ପର୍ଶରେ ଆସି ବାଇକ୍ ସହ ଫୁଟି ଯାଇଥିଲେ। ଖବର ପାଇ ତାଙ୍କ ପରିବାର ଲୋକଙ୍କ ସହ ଗ୍ରାମବାସୀ ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଅଟୋ ଭଡ଼ା କରି ଚିକିତ୍ସା ପାଇଁ ପ୍ରଥମେ ଫିରିଙ୍ଗିଆ ମେଡିକାଲକୁ ଆଣିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଓ ତାଙ୍କ ଶରୀରରେ ବିଭିନ୍ନ ଜାଗାରେ ଗଭୀର ଆଘାତ ହୋଇଥିବାରୁ ତାଙ୍କୁ ଫିରିଙ୍ଗିଆ ମେଡିକାଲରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପୋଲିସ ଓ ସିଆରପିଏଫ୍ ବାହିନୀ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ଠିକ୍ ଏହି ଜାଗାରେ ଗତ ପଞ୍ଚାୟତ ନିର୍ବାଚନ କିଛି ଦିନ ଆଗରୁ ମାଓବାଦୀ ରାସ୍ତା କାମ କରୁଥିବା ଏକ ଠିକା ସଂସ୍ଥାର ଦୁଇଟି ମେସିନ୍କୁ ପୋଡ଼ି ଦେଇଥିବା ବେଳେ ସେହି ସମୟରେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ରେ ଫୁଟି ସ୍ଥାନୀୟ ଗାଁର ଜଣେ 24 ବର୍ଷୀୟ ଯୁବକ ପ୍ରାଣ ହରାଇଥିଲେ। କନ୍ଧମାଳରୁ ଅଶ୍ବିନୀ ନନ୍ଦଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।